ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ପନିର କରିକି ଦେଖେଇବି କେମିତି ତିଆରି ହେଉଛି। ପକାଇବା। ତାପରେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟିଗଲା ପରେ କଟା ଯାଇଥିବା ରସୁଣକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କ୍ୟାପ୍ସିକମ୍କୁ ତାପରେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବେ। କଞ୍ଚା ଲଙ୍କା ପକାଇଦେବେ, ଟେଷ୍ଟ ଭଲ ଆସିବ। ହଳଦୀ ପାଉଡ଼ର ପକାଇବା, chilli powder, red chilli mix କରିଦେବା ତାକୁ। ଦେଖନ୍ତୁ, ଏବେ ହେଇ ଆସିଲାଣି କ୍ୟାପ୍ସିକମ୍ ପିଆଜ। ସସ୍ ଆଡ଼୍ କରିବା, tomato sauce, chilli sauce add କରିବା। ତାକୁ ମିକ୍ସ କରିଦେବା ଭଲ ଭାବରେ। ସୋୟା ସସ୍ ଆଡ଼୍ କରିବା। ଅଳ୍ପ କିଛି ପାଣି ଦେବା ସସ୍ଟା ହେଇଯିବା ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲା ପରେ ଆମେ ପନିରକୁ ପକାଇଦେବା। ପନିରକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। କେତେ ସୁନ୍ଦର କ୍ରିସ୍ପି ହେଇଛି ପନିର, କଲର୍ ବଢ଼ିଆ ଦେଖାଯାଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଫାଇନାଲି ବନିଗଲା ଚିଲି ପନିର। ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି, କଲର୍ ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଫାଇନାଲି ବନିଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ପନିର। ଫାଇନାଲି ବନିଗଲା ଚିଲି ପନିର। କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବି ବଢ଼ିଆ ହେଇଛି। ନିଶ୍ଚିତ ଆପଣମାନେ କରି ଖାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ ବାଏ, ଜୟ ଜଗନ୍ନାଥ।